ଏଇ ଯା, ଚୁପଚାପ ତୋ ରୁମ୍ରେ ଶୋଇବୁ। କିଏ କୁଆଡ଼େ ଗଲା କ'ଣ କଲା ସେଥିରେ ମୁଣ୍ଡ ପୁରା ତୋ ଦରକାର ନାହିଁ।
ହଁ ଯେ, କିନ୍ତୁ ଏ ଲଗେଜ ବ୍ୟାଗ୍ ଧରି ନିଶା କୁଆଡ଼େ ଯାଉଛନ୍ତି?
ଏଇ, ମୁଁ ଯୁଆଡ଼େ ଯାଏ ତୋର କ'ଣ ଯାଉଛି? ହଁ, ମୋତେ ଅଟକେଇବାକୁ ତୁ କିଏ?
ନିଶା, ଆଣ୍ଟି ତମ ବାହାଘର କରିଦେଉଛନ୍ତି ବୋଲି ସେଥିପାଇଁ ତମେ ଆଉ ଏଠୁ ଲୁଚିକି ଚାଲି ଯାଉନ ତ?
ହଁ, ମୁଁ ସେଇଥିପାଇଁ ଯାଉଛି, ହେଲା, ସେଇଥିପାଇଁ ହିଁ ଯାଉଛି। କ'ଣ କରିବୁ ମୋର? କ'ଣ କରିବୁ? ଅଟକେଇବୁ? ଅଟକେଇବୁ ମୋତେ?
ହଁ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି, କାରଣ ତମେ ଯଦି ଏଠୁ ଲୁଚିକି ଚାଲିଯାଅ ତାହେଲେ ଆଣ୍ଟି ବଦନାମ ହେଇଯିବେ।
ୟୋ, କୋଉଠି ଆଇଟମଟା ଆଇଲା କେଜାଣି, ମୋ ମୁଣ୍ଡଟାକୁ ଖରାପ କରି ରଖିଛି। ମୋତେ ଅଟକେଇବ, ଭାରି ଅଟକେଇଲା ବାଲା। ଅର୍ଚ୍ଚନା, ଆକୁ ସମ୍ଭାଳ, ମୁଁ ଯେତେ ଶୀଘ୍ର ଏ ଘରୁ ଯାଏ।
ତମେ ଯାଅ, ମୁଁ ଆଉ କଥା ବୁଝୁଛି।
ନିଶା, ଚୁପ୍।
ଚୋର, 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 ଜଲ୍ଦି ଜଲ୍ଦି ଆସ, କିଏ କୋଉଠି ଅଛ? ଚୋର, ଜଲ୍ଦି ଆସ, ଚୋର।
କାଇଁ, କୋଉଠି ଚୋର? କୁଆଡ଼େ ଗଲା?
ନାଇଁ, ମାନେ ମୁଁ ଦେଖିଲି।
ଆରେ କୁଆଡ଼େ ଗଲା ଚୋର? ହଁ, ଆରେ ସେଇଟା ତ କହ। ଆରେ କୋଉଠି ଦେଖିଲୁ ତ କହ।
ମୁଁ ଦେଖିଲି ଯେ ସେ ଡୋର୍ ପାଖରେ କିଏ ଜଣେ ଠିଆ ହେଇକି ଘର ଭିତରକୁ ଦେଖୁଥିଲା। ସେ ନିଶ୍ଚୟ ଚୋର ହେଇଥିବ।
ସିକ୍ୟୁରିଟି, ସିକ୍ୟୁରିଟି, ଗେଟ୍ ଭିତରୁ କିଏ ପଶୁଥିଲା?
ନାଇଁ ସାର୍, କେହି ତ ଆସିନାହାନ୍ତି।
ଘରେ ଚୋର ପଶିବାକୁ ଚେଷ୍ଟା କରୁଥିଲା। ଭଲ କି ଯାଇ ଦେଖ ବାହାରେ କୋଉଠି ଥିବ ସିଏ। ଅନୁଭବ, ତୁ ଚାଲ ମୋ ସାଙ୍ଗରେ।
ଆରେ ବାହାରେ ତ ଚାରିଆଡ଼େ ଦେଖିକି ଆସିଲି, କୋଉଠି ତ କେହି ନାହାନ୍ତି।
କାଇଁ, ମୁଁ ବି କାହାକୁ ବାହାରେ ଦେଖିବାକୁ ପାଇଲିନି। ଦେଖିଲୁ କାହାକୁ?
ସାର୍, ଗେଟ୍ରେ ଯେମିତି ତାଲା ପଡ଼ିଥିଲା ସେମିତି ତାଲା ପଡ଼ିଛି ସାର୍। ପାଚେରୀ ଚାରିପଟେ ଦେଖିଲି ସାର୍, କେହି କୁଆଡ଼େ ନାହାନ୍ତି।
ଆବେ ତୁ ଠିକ୍ ସେ ଚୋରକୁ ଦେଖିଛୁ ନା ଆମ ସମସ୍ତଙ୍କୁ ଏମିତି ହଇରାଣ କରିବା ପାଇଁ ମନରୁ କିଛି ଗୋଟେ ଭାବିକି ଏମିତି କହୁଛୁ? ହଁ।
ଅନୁଭବ, ସତୀ କହୁଛନ୍ତି ମାନେ ନିଶ୍ଚିନ୍ତ ଏଇଟା ଠିକ୍ ହେଇଥିବ, କାରଣ ସତୀ କେବେ ବି ମିଛ କୁହନ୍ତିନି। ସିକ୍ୟୁରିଟି, ଆଜି ରାତି ସାରା ଘର ବାହାରେ ପହରା ଦେବ। ଗେଟ୍ ପାଖରେ ହିଁ ଛିଡ଼ା ହେଇଥିବ, ଆଉ କୁଆଡ଼େ ଯିବନି, ଯେମିତି କେହି ବି ଘର ଭିତରକୁ ପଶିବାକୁ ଚେଷ୍ଟା ନ କରନ୍ତି। ହେଲା?
ସାର୍।
ଯା।
ମା, ଆଜି ଘରେ ନିଶ୍ଚୟ କିଏ ପଶିବାକୁ ଚେଷ୍ଟା କରୁଥିଲା, ତେଣୁ ତମେ ଆଦିତ୍ୟକୁ କହିବ ଯେମିତି ଘର ବାହାରକୁ କୁଆଡ଼େ ନଯାଏ। ଆଉ ବାକି ସମସ୍ତେ ଆଜି ରାତିଟା ସାବଧାନ ହେଇକି ରହିବ, ହେଲା?
ରୁହ। ତୁ ଆଉ ନିଶା ମୋ ରୁମ୍କୁ ଏବେ ସାଙ୍ଗେ ସାଙ୍ଗେ ଆସ। ଏବେ ମୁଁ ଅପେକ୍ଷା କରିଛି।
ତମେ ଦି ଜଣ ଏମିତି ପିଲାଳିଆମି କରିବ ଆମେ କେବେ ବିଶ୍ୱାସ କରୁନଥିଲୁ। ଆଚ୍ଛା ନିଶା, ତୁ ଘରୁ ଲୁଚିକି ବାହାରି ଯିବାକୁ ବସିଥିଲୁ?
ମୁଁ ଏତେବେଳକୁ ଯାଇସାରନ୍ତିଣି, ସେ ସତୀ ଆସି ଦେଖିଦେଲା, ସେଥିପାଇଁ।
ମୋ ଅନୁମାନ ଯଦି ଭୁଲ ନ ହେଇଥାଏ ତାହେଲେ ଏସବୁର ପ୍ଲାନ୍ ତୋର ଥିଲା ନା ଅର୍ଚ୍ଚନା? ଆଉ ନିଶା, ତୁ ଏଇ ବୋକି କଥାରେ ପଡ଼ି ଘର ଛାଡ଼ି ଚାଲି ଯାଉଥିଲୁ।
ଆଚ୍ଛା, ମୁଁ ବୋକି? ତମ କହିବା ଅନୁସାରେ ସିଏ ମୋଠୁ ବେଶୀ ଚାଲାକ। ଆଚ୍ଛା ଠିକ ଅଛି, ଯଦି ସିଏ ମୋଠୁ ବେଶୀ ଚାଲାକ ତାହେଲେ ମୋ କଥା କାହିଁକି ଶୁଣୁଥିଲା? ମୋ କଥା ଶୁଣିବା ମାତ୍ର ତ ମନା କରିପାରିଥାନ୍ତା ନା। ଏଥିରେ ସବୁ ଦୋଷ ମୋର ହେଇଗଲା।
ହଁ, ଦୋଷ ତୋର, କାହିଁକି ନା ଏ କଥାକୁ ତୁ ହିଁ ଆସି ମତେ କହିଥିଲୁ। ବାହାଘର କଥାକୁ ନେଇ ମୋ ମୁଡ୍ ଅଫ୍ ଥିଲା, ମୁଁ ବାହାରେ ବସିଥିଲି, ସିଏ ଆସି ମତେ ଏ କଥା କହିକି ଉସ୍କେଇଲା। ତ ଦୋଷ ତୋର ନା?
ବାସ୍ କର,
ମୋର ଦୋଷ ନୁହେଁ।
ଦୋଷ ତୋର। ଆରେ ଚୁପ୍ ରହ।
ତମେ ଦି ଜଣ ବୋକି, ତମେ ଦି ଜଣ ଯାକ। ନିଶା, ତୁ କ'ଣ ଭାବିଲୁ ମୁଁ ଏ ବାହାଘରେ ହଁ କହିଦେଲି ବୋଲି ସେ ଟୋକା ସାଙ୍ଗରେ ତୋର ବାହାଘର କରିଦେବି? ହଁ,
କିନ୍ତୁ ଆଣ୍ଟି, ଆପଣ ବି ସେଠି ସମସ୍ତଙ୍କ ଆଗରେ କଣ ସେ ପିଲା ତା ନା ହ୍ୱାଟଏଭର, ଆପଣ ସେ ବାହାଘର ପାଇଁ ରାଜି ବି ହେଇଗଲେ। ଥରେ ମୋ ମତାମତ ନେବାକୁ ବି କୋଉଠୁ ଚାଲି ଆସିଲା କେଜାଣି, କହିଲେ ବାହା ହେବି।
କ'ଣ ହେଲା? ନାଇଁ ନାଇଁ, କ'ଣ କହିଲୁ ତୁ? ତୋ ମତାମତ? ନାଇଁ, ତୋ ମତାମତ ନେଇକି ଅପା କରିଥାନ୍ତା ନାଇଁ? ଏ ତୁ ନିଜକୁ କ'ଣ ଭାବୁଛୁ ମିସ୍ ୱାର୍ଲଡ? ମାଇ ତତେ ଗୋଟେ ଦିନରେ ଏକାଥରକେ ଭଲ ପାଇକି ବାହା ଯାଇଥାନ୍ତା ନାଇଁ? କେ ମାହି ସାଙ୍ଗରେ ତୋର ବାହାଘର କରିବା ପାଇଁ ଅପା କେତେ ପରିଶ୍ରମ କରୁଛି ଜାଣିଛୁ ନା? ସେ କଥା କେବେ ଚିନ୍ତା କରିଛୁ? ତୁ ତ ମନେ ମନେ ଉଖୁଡ଼ା ଖାଉଛୁ, ତୁ କାଁ ଚିନ୍ତା କରିବୁ?
ଶୁଣ ନିଶା, ମାହି ନିଜେ ଏଇ ପ୍ରସ୍ତାବକୁ ନେଇ ଆସିଥିଲା, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ମୁଁ ତା ମନ ଭାଙ୍ଗିବାକୁ ଚାହୁଁନଥିଲି। କିନ୍ତୁ ଶତ୍ରୁର ଅସ୍ତ୍ରରେ ଶତ୍ରୁକୁ ନିପାତ କରିବା ଉଚିତ। ଏୟା ହିଁ ନୀଳାମ୍ବରୀ ଧୀରଦେବର ବାହାଦୁରୀ।
ମାନେ?
ମାନେ ପ୍ରମୋଦ ସାଙ୍ଗରେ ତୋର ବାହାଘର ଗୋଟେ ବାହାନା ଥିଲା, ଖାସ୍ ସେ ସତୀ ଆଉ ପ୍ରେରଣାକୁ ଚୁପ୍ କରିବା ପାଇଁ। କିନ୍ତୁ ବାହାଘର ଦିନ ସବୁ କିଛି ଓଲଟ ପାଲଟ ହେଇଯିବ ନିଶା। ଏ ନୀଳାମ୍ବରୀ ଧୀରଦେବ ଏମିତି ଚାଲ ଚଲେଇବ ଯେ ସେ ମାହି ନିଜେ ତା ଆଡ଼ୁ ଆସି ତତେ ବାହା ହବ, ନିଜେ ଆସି।
ଆଣ୍ଟି, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ମୁଁ ଜାଣିନଥିଲି ମୋ ପାଇଁ ଆପଣଙ୍କ ମନରେ ଏତେ ସବୁ କଥା ଅଛି ବୋଲି।
ବାସ୍ ବାସ୍, ଏମିତି ଭୁଲ ଆଉ ଭବିଷ୍ୟତରେ କେବେ ବି ନ ହୁଏ ନିଶା। ଦେଖ ନିଶା, ତୋ ଆଣ୍ଟି ତତେ ଏଠିକି ଆଣିଛି ମାହି ସହିତ ତୋର ବାହାଘର କରାଇବ ବୋଲି। ମାନେ ମାହି ସହିତ ତୋର ବାହାଘର କରି ସେ ନିଶ୍ୱାସ ନେବ। ଅର୍ଚ୍ଚନା, ଅର୍ଚ୍ଚନା!
ସତୀ, ଏ ଚୋରର କଥାଟା କ'ଣ? ମୁଁ ବହୁତ ଭଲ ଭାବରେ ଜାଣିଛି କି ଏଠିକି ଚୋର ଫୋର କେହି ବି ଆସିନଥିବେ, କାରଣ ଗେଟ୍ ପାଖରେ ରାମନାରାୟଣ ଯେମିତି କଡ଼ା ପହରା ଦଉଛନ୍ତି, ଚୋର ତ ଚୋର, ଗୋଟେ ବିଲେଇ ପିଲାଟି ବି ଭିତରକୁ ଆସିପାରିବନି। ତେଣୁ ମୋତେ କୁହ ପ୍ରକୃତ କଥାଟା କ'ଣ?
ଦିଦି, ମୁଁ ରୋଷେଇ ଘର କାମ ସାରି ଫେରିଲା ବେଳେ ହଠାତ୍ ଦେଖିଲି ଯେ ନିଶା ଘରୁ ଲୁଚିକି କୁଆଡ଼େ ଚାଲିଯିବାକୁ ବାହାରିଛନ୍ତି ବୋଲି।
କ'ଣ? ନିଶା ଘରୁ ଲୁଚିକି ଯିବେ ବୋଲି ବାହାରିଥିଲେ? କିନ୍ତୁ କାହିଁକି?
କାହିଁକି ନା ଦିଦି, ନିଶା ଏ ବାହାଘରରେ ଜମା ବି ରାଜି ନାହାନ୍ତି। ଏକଥା ଶୁଣିବା ପରେ ମୁଁ ତାଙ୍କୁ ବୁଝେଇକି ବହୁତ ଅଟକେଇବାକୁ ଚେଷ୍ଟା କଲି, କିନ୍ତୁ ଅର୍ଚ୍ଚନା ଠିକ୍ ସମୟରେ ମୋତେ ଜାବୁଡ଼ିକି ଧରିଦେଲେ ଆଉ ନିଶା ସେଠୁ ଖସି ଚାଲିଯିବାକୁ ବାହାରିଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି କିଛି ଉପାୟ ନ ପାଇ ଚୋର ଚୋର ବୋଲି ଚିତ୍କାର କଲି।
ଦେଖିଲ ତ ମୁଁ ତମକୁ କ'ଣ କହୁଥିଲି କି ଏତେ ସହଜରେ ନିଶା ପ୍ରମୋଦକୁ ବାହା ହେଇ ଏ ଘରୁ କେବେ ବି ଯିବନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ସତୀ, ଯଦି ନିଶା ଏ ବାହାଘରରେ ରାଜି ନାହାନ୍ତି ତାହେଲେ ମା ତାଙ୍କୁ ଏ ବାହାଘର ପାଇଁ ଏତେ ବାଧ୍ୟ କାହିଁ କରୁଛନ୍ତି? ତା ଛଡ଼ା ମା ଯେଉଁଭଳି ସ୍ୱାର୍ଥପର ଲୋକ, ଯିଏକି ଖାଲି ନିଜ କଥା ଆଉ ନିଜ ପିଲାଙ୍କ କଥା ଚିନ୍ତା କରନ୍ତି, ସିଏ ପୁଣି ବାହାଘର ପାଇଁ ରାଜି ହେଇଗଲେ। କିନ୍ତୁ ୟା ପଛରେ କାରଣ କ'ଣ ହେଇପାରେ?
ହଁ ଦିଦି, ସେଇଟା ହିଁ ତ ଗୋଟେ ବହୁତ ବଡ଼ ପ୍ରଶ୍ନ।
ଶୁଣ ସତୀ, ଆମକୁ ଆହୁରି ସାବଧାନ ହେଇ ରହିବାକୁ ପଡ଼ିବ। ଏମାନଙ୍କର ପ୍ରତ୍ୟେକଟି ଗତିବିଧିରେ ଆମକୁ ନଜର ରଖିବାକୁ ପଡ଼ିବ, କାରଣ ମାଙ୍କୁ ମୁଁ ଯେତିକି ଜାଣିଛି ସିଏ ହେଉଛନ୍ତି ମାଛ ତେଲରେ ମାଛକୁ ଭାଜିବା ଲୋକ। ତେଣୁ ମୋତେ ଲାଗୁଛି ଏଇଟା ତାଙ୍କର ଗୋଟେ ବହୁତ ବଡ଼ ପ୍ଲାନ୍ ହେଇଥିବ।
ପ୍ଲାନ୍ ପ୍ଲାନ୍, ମାମା କେବଳ ପ୍ଲାନ୍ ହିଁ କରିଚାଲିଛନ୍ତି, ସେଇଟା ପୁଣି ସେ ପର ଝିଅ ପାଇଁ, ନିଶା ପାଇଁ। ଆରେ ମୋ ପାଇଁ ତ ତାଙ୍କ ମନରେ ଚିନ୍ତା ହିଁ ନାହିଁ। ଏବେ ଯାହା କରିବାକୁ ପଡ଼ିବ ମତେ ହିଁ କରିବାକୁ ପଡ଼ିବ, ମତେ। ସରି ନିଶା, ମାମାଙ୍କ ପ୍ଲାନ୍ ପର୍ଯ୍ୟନ୍ତ ମୁଁ ଆଉ ୱେଟ୍ କରିପାରୁନି, କାହିଁକି ନା ମୁଁ ମାହିକୁ ବହୁତ ଭଲ ଭାବରେ ଜାଣିଛି। ସେ ତୋ ଭଳି ଝିଅକୁ ବାହା ହେବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କରିବ। ତେଣୁ ମୁଁ ଚାହୁଁନି ମୋ ବାହାଘର ପୂର୍ବରୁ ତୋ ବାହାଘର ହଉ ବୋଲି। କଲେଜ ଯିବା ବାଟରେ ମୋତେ ଇନଭଲ୍ଭକୁ ଯେମିତି ବି ହଉ ପ୍ରମୋଦ ବାବୁଙ୍କ ପାଖରେ ପୋଷ୍ଟ କରିକି ଯିବାକୁ ହିଁ ପଡ଼ିବ। ଆଉ ତାପରେ ଦେଖିବି ଏ ସମସ୍ତେ ମିଶି ମୋ ଆଗରୁ ନିଶାର ବାହାଘର କେମିତି କରୁଛନ୍ତି।
ର ଅର୍ଚ୍ଚନା।
ମାମା, ମୋର କଲେଜ ଟାଇମ୍ ହେଉଛି, ମୋତେ ଶୀଘ୍ର ଯିବାର ଅଛି।
ଆଜି କେହି କୁଆଡ଼େ ଯାଇପାରିବେନି।
ମା, କେହି କୁଆଡ଼େ ଯାଇପାରିବେନି ମାନେ ଅର୍ଚ୍ଚନା ତ ତା କଲେଜକୁ ଯିବ ନା?
କାଇଁ, ଘରେ କ'ଣ ଖାଲି ତୁ ଅର୍ଡ଼ର ଦେଇପାରିବୁ, ମୁଁ ନୁହଁ?
ନାଇଁ ମା, ସେମିତି କିଛି ନୁହେଁ। ମୁଁ କ'ଣ କହିବାକୁ ଚାହୁଁଥିଲି କି
ମାହି, ଆଜି ମୋର ବି କିଛି ସରପ୍ରାଇଜ୍ ଦେବାର ଅଛି। କାଲି ତୁ ସରପ୍ରାଇଜ୍ ଦେଇଥିଲୁ, ଆଜି ମୋ ପାଳି।
ସରପ୍ରାଇଜ?
ହଁ, ଆଜି ସନ୍ଧ୍ୟାରେ ପ୍ରମୋଦ ସହିତ ନିଶାର ଏନଗେଜମେଣ୍ଟ ରଖିଛି।
କ'ଣ ହେଲା, ଆଶ୍ଚର୍ଯ୍ୟ ହେଇଗଲା ସମସ୍ତେ?
ହଁ ମା, କିନ୍ତୁ ଏତେ ଶୀଘ୍ର ଏନଗେଜମେଣ୍ଟ?
ମାହି, ପ୍ରମୋଦ ବହୁତ ଭଲ ପିଲା। ତା ଛଡ଼ା ଆଜିକାଲି ଦୁନିଆରେ ଗୋଟେ ଭଲ ପ୍ରସ୍ତାବ ପାଇବା କାଠିକର କଥା। ତେଣୁ ମୋ ମତରେ ଏତେ ଭଲ ପ୍ରସ୍ତାବକୁ ହାତଛଡ଼ା କରିବା ଉଚିତ ନୁହଁ। ତେଣୁ ଯେତେ ଶୀଘ୍ର ସମ୍ଭବ ପ୍ରମୋଦ ଆଉ ନିଶାର ଏନଗେଜମେଣ୍ଟଟା କରିଦେବା ଉଚିତ।
ହଁ ଯେ, କିନ୍ତୁ କାଲି ଦେଖା ଚାହାଁ, ଆଜି ଏଙ୍ଗେଜମେଣ୍ଟ।
ଅସୁବିଧା କ'ଣ ହେଲା?
ମା, ଏଥିପାଇଁ ଅବଶ୍ୟ ଆମର ବିଶେଷ କିଛି ଅସୁବିଧା ହେବନି, କିନ୍ତୁ ପ୍ରମୋଦ ତ ବାହାରେ ରୁହେ ନା, ସିଏ ଆଉ ତା ପରିବାର ଲୋକ ବି ତ ରେଡ଼ି ହେବା ଉଚିତ ନା।
ମୁଁ ତାଙ୍କ ସହିତ କଥା ହେଇସାରିଛି ମାହି, ଆଉ ଆଜିର ଏନଗେଜମେଣ୍ଟ କଥା ଶୁଣି ସେମାନେ ବହୁତ ଖୁସି ଅଛନ୍ତି।
ଆଉ ନିଶା?
ହଁ, ସିଏ ବି ରାଜି ଅଛି। ସେ ତ ନିଜେ ଏନଗେଜମେଣ୍ଟ ରିଙ୍ଗ ପାଇଁ ଜୁଏଲାରୀକୁ ଅର୍ଡ଼ର ବି ଦେଇସାରିଛି। ମାହି।
ହଁ ମା।
ତୋ କାମ ହେଲା ସନ୍ଧ୍ୟା ପୂର୍ବରୁ ଜୁଏଲାରୀ ପାଖରୁ ଦୁଇଟା ମୁଦି ନେଇକି ଆସିବୁ, ଆଉ ଦେଖିବୁ ଯେମିତି ନିଶା ହାତକୁ ଠିକ୍ସେ ହେଉଥିବ।
ଠିକ୍ ଅଛି ମା ତାହେଲେ।
ଆଉ ସତୀ ପ୍ରେରଣା, ଆଜିର ଏନଗେଜମେଣ୍ଟର ସବୁ ଦାୟିତ୍ୱ ତମେ ବହନ କରିବ। ବନ୍ଦାଣ ଥାଳି, ଶୁଭ ଉପହାର, ସବୁକିଛି।